ଏପଟେ ଯେଉଁ ଘଣ୍ଟିଟି ଦେଖିଥିଲେ 7ରୁ 8 କୁଇଣ୍ଟାଲ ରହିବ, ତାର ସାଉଣ୍ଡ ବି ଆପଣ ଶୁଣିଲେ। ତ ଏପଟେ ଆଉ ଗୋଟେ ଘଣ୍ଟି ଆମର ରହୁଛି, ଯେଉଁଟାକି 11 କୁଇଣ୍ଟାଲ ପ୍ଲସ୍ ହେବ।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଯାଉଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯୋରନ୍ଦା, ଯେଉଁଠିକି ମହିମା ଧର୍ମ ରହୁଛି। ତ ବର୍ତ୍ତମାନ ଆମେ ବିଦ୍ୟାଧରପୁର ଛକରେ ପହଞ୍ଚି ଯାଇଛୁ। ଆମେ ଭୁବନ ପଟୁ ଆସିଲୁ। ଏଇଠୁ ଢେଙ୍କାନାଳ 26 କିଲୋମିଟର ରହୁଛି ସାମ୍ନାରେ। ତ ଆମେ ଏଇଠୁ ରାଇଟ୍ ଟର୍ନ ନେବୁ ଯୋରନ୍ଦା ପାଇଁ। ଏଇଠୁ 10 କିଲୋମିଟର ରହୁଛି ଯୋରନ୍ଦା। ତ ଚାଲନ୍ତୁ ଯିବା, ରୋଡ଼ କଣ୍ଡିସନ୍ କ'ଣ ରହୁଛି ଦେଖିନେବା। ତ ବର୍ତ୍ତମାନ ଆମେ ଆସି ମହିମା ଗାଦି ଯୋରନ୍ଦାରେ ପହଞ୍ଚି ଯାଇଛୁ, ଯେଉଁଠିକି ମହିମା ଧର୍ମର ବାବା ରୁହନ୍ତି। ତ ଚାଲନ୍ତୁ ଯିବା, ଭିତରକୁ ଯାଇ ଦେଖିବା। ତ ସର୍ବପ୍ରଥମେ ମହିମା ଗାଦି ଯୋରନ୍ଦାର ମୁଖ୍ୟ ଦ୍ୱାର ରହୁଛି ଏଇଟା ଦେଖନ୍ତୁ। ମହିମା ଗାଦି ଭିତରେ ଯେତେ ସବୁ ମନ୍ଦିର ଅଛି ଦେଖିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଆମର ନୀତି ମନ୍ଦିରଟି ରହୁଛି। ତ ତା ଭିତରକୁ ଯିବା ପାଇଁ ହେଲେ କିଛି ନିୟମ ରହୁଛି, ଯେମିତିକି ମୋବାଇଲ ଫୋନ୍ ଆଉ କ୍ୟାମେରାର ଆଲାଉ ନାହିଁ, ଆଉ ଛତା, ଜୋତା, ଟୋପି ଆଉ ବେଲ୍ଟ ଏସବୁ ପିନ୍ଧିକି ଆପଣ ଭିତରକୁ ଯାଇପାରିବେନି। ତ ଆମେ ସେମିତି ଯିବା ଭିତରକୁ। ଆସିଲା ପରେ କ'ଣ ରହୁଛି ତା ଭିତରେ ମୁଁ ଆପଣଙ୍କୁ କହିବି। ତ ଏ ଯେଉଁ ନୀତି ମନ୍ଦିର ଦେଖିଲେ, ଏଇ ଜାଗାରୁ ଭୋଗ ନୀତି ଯାହା ବି ହୁଏ, ଯେତେ ସବୁ ମନ୍ଦିର ରହୁଛି, ଆମର ଶୂନ୍ୟ ମନ୍ଦିର ରହିଲା, ସେପଟେ ଗାନ୍ଧୀ ମନ୍ଦିର ରହିଲା, ତ ସେଇ ଜାଗାକୁ ଏଇଠୁ ଯାଏ। ଆଉ ଏଇଠି ମାନସିକ ମଧ୍ୟ ରଖାଯାଏ ତା ଭିତରେ। ତ ମୋବାଇଲ ତ ଆଲାଉ ନଥିଲା, ସେଥିପାଇଁ ଭିତରେ ତ ଦେଖେଇ ପାରିଲିନି କିଛି। ତ ବହୁତ ବଢ଼ିଆ ଅଛି, ଆସିଲେ ଆପଣ ନିଶ୍ଚିନ୍ତ ତା ଭିତରକୁ ଯିବେ। ଆପଣ ନୀତି ମନ୍ଦିରରୁ ବାହାରିଲେ ଏଇଠି ସାମ୍ନାରେ ଉତ୍ତର ଦ୍ୱାର ପଡ଼ୁଛି। ତ ସେଇଠୁ ଆମକୁ ରାଇଟ୍ କି ଗଲେ ଗାଦି ମନ୍ଦିର ପଡ଼ିବ। ତ ସାମ୍ନାରେ ରହୁଛି ଶୂନ୍ୟ ମନ୍ଦିର। ତ ଆମେ ନୀତି ମନ୍ଦିରରୁ ବାହାରି ଆସି ଯେଉଁ ଉତ୍ତର ଦ୍ୱାର ରହିଛି, ଏଇଟା ଦେଖନ୍ତୁ ପଛପଟେ। ତ ଏପଟେ ରାଇଟ୍ ସାଇଡ଼୍ରେ ରହୁଛି ଗାଦି ମନ୍ଦିର ପଛପଟେ। ବର୍ତ୍ତମାନ ଆମେ ଏଠୁ ସାମ୍ନାରେ ରହୁଛି ଆମର ଶୂନ୍ୟ ମନ୍ଦିର ସେପଟେ। ତ ଚାଲନ୍ତୁ ଯିବା। ତ ଏଇଠି ଆମର ଶୂନ୍ୟ ମନ୍ଦିରଟି ରହୁଛି। ତ ନୀତି ପରେ 11ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି, ଏବେ ବନ୍ଦ ହେଇଯାଇଛି। ମନ୍ଦିର ଟିକେ ବାହାରୁ ଆପଣଙ୍କୁ ଦେଖାଇ ଦେଉଛି। ତ ବନ୍ଦ ଅଛି, ନହେଲେ ଭିତରକୁ ଆମେ ଯାଇ ଦେଖିଥାନ୍ତେ। ତ ଶୂନ୍ୟ ମନ୍ଦିରଟି ବର୍ତ୍ତମାନ ବନ୍ଦ ତ ଅଛି, ଯାଇପାରିଲୁନି ଭିତରକୁ। ତ ଆପଣ କେବେ ଆସିଲେ 11ଟା ପୂର୍ବରୁ ପଳେଇ ଆସିବେ, କାରଣ ନୀତି ପରେ ବନ୍ଦ ହେଇଯାଉଛି, ତାପରେ ସନ୍ଧ୍ୟା 5ଟା ପରେ ଖୋଲୁଛି। ତ ଚାଲନ୍ତୁ ନେକ୍ସଟ ଯିବା। ଆପଣ ଗାଦି ମନ୍ଦିର ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ କୋପିନୀଧାରୀ ମହିମା ସମାଜ ରହୁଛି। ଚାଲନ୍ତୁ ଯାଇ ଦେଖିବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମହାତ୍ମା ଭୀମ ଭୋଇ ଲେଖିଥିଲେ। ତ ଚାଲନ୍ତୁ ଦେଖିବା, କୋପିନୀଧାରୀ ମହିମା ସମାଜର ବାବା ଏଠାରେ ରହୁଛନ୍ତି, ଦେଖିନେବା। ଏପଟେ ଗୋଟେ ରହୁଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଏଠି ଦେଖନ୍ତୁ। ତ ମନ୍ଦିରର କିଛି ନିୟମ ରହୁଛି। ତ ମନ୍ଦିର ଭିତରକୁ ଯଦି ଆପଣ ଯାଉଛନ୍ତି, ତ ଅଶୌଚ ହୋଇକି ଯିବେନି, ଆଉ ଛତା, ଜୋତା, ଟୋପି, ଲୁଙ୍ଗି, ଚମଡ଼ାର ବେଲ୍ଟ, ତ ପ୍ରବେଶ ନିଷେଧ ଅଛି।
ମନ୍ଦିରର ନିୟମ ରହୁଛି ଏଇଟା। ଏଇଟା ଦେଖନ୍ତୁ।
ସାମ୍ନା ରହୁଛି ଗାଦି ମନ୍ଦିର। ଚାଲନ୍ତୁ ଭିତରକୁ ଯାଇ ଦେଖିବା।
ଆଳତି ହବ, ଘଣ୍ଟ ବାଜିବ ତ ପୂଜା ହବ।
ତ ଏ ହେଉଛି ଗାଦି ମନ୍ଦିର। ତ ଚାଲନ୍ତୁ ଯିବା, ଆଉ କ'ଣ ରହୁଛି ମନ୍ଦିର ଭିତରେ ଦେଖିନେବା। ମନ୍ଦିର ଭିତରେ ଦୁଇଟି ଘଣ୍ଟି ରହୁଛି, ଚାଲନ୍ତୁ ସେ ବିଷୟରେ ଜାଣିବା।
ଏଇଠି ଦେଖନ୍ତୁ, ବହୁତ ବଡ଼ ଘଣ୍ଟି ଗୋଟେ ଅଛି ଆମର। ଆର ଓଜନ 7-8 କୁଇଣ୍ଟାଲ ପାଖାପାଖି ହେବ। ମିନିମମ୍ ତାର ରେଞ୍ଜ ରହୁଛି 7-8 କିଲୋମିଟର ବା 10 କିଲୋମିଟର ପାଖାପାଖି ରହୁଛି। ଜଣେ ମହାରାଜ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା। ସିଏ ଏଇଠି କାରଣ ସବୁବେଳେ ହିଁ ଘଣ୍ଟ ବଜାନ୍ତି ଠାକୁରଙ୍କ ଯେତେବେଳେ ନୀତି ଆଳତି ଟାଇମ୍ ହୁଏ। ତ ବାବା ନମସ୍କାର। ବାବା, ଆପଣ ଘଣ୍ଟି କେବେ ମାନେ ନୀତି ଟାଇମ୍ରେ ବଜାନ୍ତି?
ହଁ, ନୀତି ଟାଇମ୍ରେ ଅନ୍ୟ ସମୟରେ ବାଡ଼େଇ ହେବନି, କାହିଁକି ବଡ଼ ଶବ୍ଦ। ଆଉ ଆର ଅପେକ୍ଷାରେ ସବୁ ଆଉ ମନ୍ଦିର, ଧୁନି ମନ୍ଦିର, ଶ୍ରୀନ ମନ୍ଦିର ଯାହା ବି ନୀତି ହେଉଛି, ଆର ଶବ୍ଦ ଶୁଣିକିରି ସେମାନେ ଆର ଅପେକ୍ଷାରେ ତାର ନିୟମରେ ସବେ ନୀତି କରିବେ।
ବାବା, କେତେବେଳେ ଘଣ୍ଟ ବାଜେ ଆମର ଟାଇମ୍ ତାର?
ଟାଇମ୍ 3 ଟାଇମ୍ ବ୍ରହ୍ମ ମୁହୂର୍ତ୍ତ, ପ୍ରାତଃ ପ୍ରାତଃ 3ଟାରେ ବାଜିଥାଏ।
ପ୍ରାତଃ କାଳ।
ଆଉ ସେଇଟା ତ ପୁରା 1 ଘଣ୍ଟା ମୋତେ ଘଣ୍ଟ ବାଡ଼ାବାରେ। ଆଉ
ତ ଏବେ ବାବା ଅଛନ୍ତି, ଘଣ୍ଟି ଏବେ ବାଜିବାର ଟାଇମ୍ ହେଲା ଯେଉଁ 3 ଟାଇମ୍ କହୁଥିଲି। ଆଉ ସକାଳ ଟାଇମ୍ରେ ବାଜେ, ଯେଉଁ ପ୍ରାତଃ ଟାଇମ୍ ଯେଉଁ ରାତି 3ଟା ରହୁଛି। ତ ବର୍ତ୍ତମାନ ଏବେ ନୀତି ହବ, ପୁଣି ସନ୍ଧ୍ୟା 4:30 ପରେ ବାଜିବ। ବର୍ତ୍ତମାନ ଏବେ ଦେଖିବେ ବହୁତ ଜୋରରେ ବାଜିବ ଘଣ୍ଟିଟି।
ମହିମା ଅଲେଖ, ଗୁରୁ ମହିମା ଅଲେଖ।
ତ ଏପଟେ ଯେଉଁ ଘଣ୍ଟିଟି ଦେଖିଥିଲେ 7ରୁ 8 କୁଇଣ୍ଟାଲ ରହିବ, ତାର ସାଉଣ୍ଡ ବି ଆପଣ ଶୁଣିଲେ। ତ ଏପଟେ ଆଉ ଗୋଟେ ଘଣ୍ଟି ଆମର ରହୁଛି ଯେଉଁଟାକି 11 କୁଇଣ୍ଟାଲ ପ୍ଲସ୍ ହେବ। ତ ସେ ବହୁତ ବଡ଼ ଅଛି, ତେଣୁକରି ତାକୁ ବଜେଇ ପାରୁନାହାନ୍ତି। ତାର ରେଞ୍ଜ ପାଖାପାଖି 10ରୁ ସରି 20 କିଲୋମିଟର ରେଞ୍ଜ ରହୁଛି ତାର। ଦେଖନ୍ତୁ, ବହୁତ ବଡ଼ ଘଣ୍ଟି ଗୋଟେ ହେଇଛି।
ତ ଏପଟେ ବାବା ତାଳପତ୍ରରେ କ'ଣ ତିଆରି କରୁଛନ୍ତି, ଚାଲନ୍ତୁ ସେ ବିଷୟରେ ଜାଣିବା।
ଆପଣଙ୍କର ଛତା ଜୋତା ଛତାର ବ୍ୟବହାର ନାହିଁ।
ଖରା ବର୍ଷା, ଖରା ବର୍ଷାରେ ରକ୍ଷା ପାଇବ।
ଖରା ବର୍ଷା ରଖିବା ପାଇଁ ଯେମିତି କହୁଥିଲି, ସବୁ ମନ୍ଦିର ରହିଛି କି ଯେଉଁଠିକି ଛତା, ଜୋତା, ଲୁଙ୍ଗି ଇତ୍ୟାଦି ବ୍ୟବହାର ନାହିଁ। ତ ତା ପାଇଁ ବାବାଙ୍କର ଏଇଟା ଦେଖନ୍ତୁ, ଛତା ଭଳିଆ ତାଙ୍କର ବ୍ୟବହାର କରୁଛନ୍ତି ତାଳ ବରଡ଼ା ପତ୍ରରେ ହେଲେ।
ଏଇଟା ଆମର ଛତା। ଆମେ ମଣିଷ ଆମର ପ୍ରଭୁ ଦେଇଥିଲେ ଆମକୁ ସୁନ୍ଦର କରି ଶରୀର ଗଢ଼ି ଥିଲେ, ତାକୁ ସେଇଟାକୁ କ'ଣ ହେଲା ଜାଣିଛ? ସିଏ ଆମର ମାୟାର ପ୍ରଳୟରେ ସବୁ ଡୁବିଗଲା। ଡୁବି ଯାଇଥିଲେ ଆମେ ମାୟାରେ, ସବୁ ଢାଙ୍କି ଦେଇଥିଲା ମାୟାର ବାଦଲଟା। ସେଟା ପରିଷ୍କାର ହେଲେ ଗୋଟିଏ ଜିନିଷ ଦେଖିପାରିବ ତମେ, ସେଇଟା ଦେଖାଯିବ। ଏମିତି ଚନ୍ଦ୍ର ସୂର୍ଯ୍ୟ ଯେମିତି ଦେଖାଯାଆନ୍ତି, ବାଦଲ ଥିଲେ ଦେଖାଯାଆନ୍ତି ଯେମିତି, ଆମର ମାୟା ଥିଲେ ଦେଖାଯିବ। ସେଇଟା ମାୟା କଟିଗଲେ ଦେଖାଯିବ। ସେଇଟା ଦେଖିପାରିଲେ ତମର ଚିର ଶାନ୍ତି।
ହଉ, ଠିକ୍ ଅଛି। ବାବାଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ମହିମା ଧର୍ମ ବିଷୟରେ କିଛି କହିଲେ। ତେବେ ଚାଲନ୍ତୁ ଯିବା।
ଏତିକି ତ କଥା।
ଆସ ଦେଖିବା ଏମାନେ କ'ଣ କିଣାକୁଣି କରୁଛନ୍ତି, କ'ଣ ଚାଲିଛି। ହୁଁ? ହୁଁ? ଯୁଆଡ଼େ ଯିବ ଖାଲି କିଣିବ ନା କ'ଣ? ହୁଁ? କ'ଣ କିଣୁଛ? କ'ଣଟା ସେଟା? ମୁଦି। ପାମ୍ପଡ଼ ଖଣ୍ଡେ ଦଉନ, ଏକା ଏକା ଖାଉଛ। ତ ଫାଇନାଲି ଆମର ଯୋରନ୍ଦା ବୁଲାବୁଲି ସରିଲା।
ଯଦି ଆପଣ ଯୋରନ୍ଦା ଆସୁଛନ୍ତି, ତାହେଲେ ଆମର ଯେଉଁ ମାଘ ପୂର୍ଣ୍ଣିମା ରହୁଛି, ଯେଉଁଟାକି ଅଘିରା ପୂର୍ଣ୍ଣିମା ବୋଲି କୁହାଯାଏ, ତ ସେଇ ଟାଇମ୍ରେ ଆସନ୍ତୁ। କାରଣ ଯୋରନ୍ଦାରେ ସେଇ ଟାଇମ୍ରେ ମେଳା ହୁଏ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ବୋଲି କୁହନ୍ତି। ସେଇ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବୁଲାବୁଲି ବି କରିବେ। କାରଣ ସେ ଜାଗାକୁ ଟୋଟାଲ ଓଡ଼ିଶା ନାହିଁ, ଓଡ଼ିଶା ବାହାରୁ ବି ସବୁ ସାଧୁ ଆଉ ସନ୍ଥ ସନ୍ନ୍ୟାସୀମାନେ ଆସନ୍ତି। ବହୁତ ବଢ଼ିଆ ହେବ, ସେଇ ଟାଇମ୍ରେ ଆସନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଜାଗା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।